ହାଏ ଫ୍ରେଣ୍ଡ, SSC CHSL ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ରହୁଛେ, ଯାହାର ଟୋଟାଲ୍ ଭ୍ୟାକେନ୍ସି ରହୁଛେ 4500 ପୋଷ୍ଟର। ଆଉ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛେ, ଯେନ୍ମାନେ କି 12 ପାସ୍ କରିଥିବେ ଇତାକେ ଆପ୍ଲାଏ କରିପାରିବେ। ଇତାର ଏଜ୍ ଲିମିଟ୍ ରହୁଛେ 18ରୁ 27 ବରଷ ତକ୍। ଆଉ ଇତାର ପୋଷ୍ଟମାନଙ୍କ ନାଁ ରହୁଛେ ଲୋୟର ଡିଭିଜନ କ୍ଲାର୍କ, ଯେନ୍ଟାକି ହଉଛେ ଆମର LDC, DEO ମାନେ ଯେନ୍ଟାକି ହଉଛେ ଆମର ଡାଟା ଏଣ୍ଟ୍ରି ଅପରେଟର, JSA ଯେନ୍ଟାକି ହଉଛେ ଆମର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ। ଇତାକେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଅଛେ, ଯାଇକିରି ହେନୁ PDFକେ ଡାଉନଲୋଡ଼୍ କରିପାରିବେ। ଆପ୍ଲାଏର ବି ଲିଙ୍କ୍ ରହିଛେ, ଯାଇକିରି ସେନୁ ଆପ୍ଲାଏ କରିପାରିବେ। ସାଲେରୀ କେତେ ମିଲବା, ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା, ଇତାର ଜବ୍ ଲୋକେସନ୍ କେନ ରହେବା, ଇ ବିଷୟରେ ଡିଟେଲ୍ ଡିସ୍କସନ୍ କର୍ମା ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତାର ଆଗରୁ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍ ଆଉ ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବାର ବେଲ୍ ବଟନ୍କେ ଦବୁନ୍। ତ ଚାଲୁନ୍, ଇ ବିଷୟରେ ଡିସ୍କସନ୍ କର୍ମା। Organisation name Staff Selection Commission, ଯେନ୍ଟାକି ହଉଛି ଆମର SSC ତରଫରୁ ଭ୍ୟାକେନ୍ସି ରହୁଛେ। Who can apply ମାନେ ତାଇ କେନ୍ ମାନେ ଆପ୍ଲାଏ କରିପାରିବେ? ଇତାକେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଇତାର ଜେଣ୍ଡରଟା ରହୁଛେ ବୋଥ୍ ମେଲ୍ ଆଉ ଫିମେଲ୍। ଇତାକେ ଉଭୟ ମହିଳା ଓ ପୁରୁଷ ମାନେ ଆପ୍ଲାଏ କରିପାରିବେ। ଆଉ ଇତାର ପୋଷ୍ଟ ମାନଙ୍କର ନାଁ ରହୁଛେ ଡାଟା ଏଣ୍ଟ୍ରି ଅପରେଟର, ଯେନ୍ଟାକି ରହୁଛେ DEO, lower division clerk, ଯେନ୍ଟାକି ରହୁଛେ ଆମର LDC, secretariat assistant, ଯେନ୍ଟାକି ରହୁଛେ ଆମର SA। Total ଭ୍ୟାକେନ୍ସିଟା ରହୁଛେ ଆମର 4500 ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଆପ୍ଲିକେସନ୍ ମୋଡ଼୍, ଇତାକେ ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରମା। ଆପ୍ଲିକେସନ୍ ଆପ୍ଲାଏ କରବାର ଷ୍ଟାର୍ଟ ଡେଟ୍ଟା ରହୁଛେ 6 ଡିସେମ୍ବର 2022, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇ ସାରିଲାନ। ଆପ୍ଲିକେସନ୍ ଆପ୍ଲାଏ କରବାର ଲାଷ୍ଟ ଡେଟ୍ଟା ରହୁଛେ 4 ଜାନୁଆରୀ 2023। ଡେଟ୍ ଅଫ୍ ଏକ୍ଜାମିନେସନ୍ଟା ରହୁଛେ ଫେବୃଆରୀ ମାର୍ଚ୍ଚ 2023। ଆଉ ଇତାର ଜବ୍ ଲୋକେସନ୍ଟା ରହୁଛେ, ଯଦି ଆପଣମାନେ ଏଥିରେ ସିଲେକ୍ଟ ହେଇଯାଉନ୍ ତ ଆପଣମାନଙ୍କୁ ଇଣ୍ଡିଆ ଭିତରେ ଯେକୌଣସି ଜାଗାରେ ବି ଜବ୍ ମିଳିପାରବା। ଏବେ ଦେଖମା ଇତାର ଏଜ୍ ଲିମିଟ୍ କେତେ ରହୁଛେ, ଯେନ୍ଟାକି 1 ଜାନୁଆରୀ 2022କେ କାଉଣ୍ଟ କରାହେବା। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ଟା ରହୁଛେ 18 ବରଷ ଆଉ ମ୍ୟାକ୍ସିମମ୍ ଏଜ୍ଟା ରହୁଛେ 27 ବରଷ। ଯେନ୍ କ୍ୟାଣ୍ଡିଡେଟ୍ ମାନେ 2 ଜାନୁଆରୀ 1995ରୁ 1 ଜାନୁଆରୀ 2004 ଭିତରେ ଜନ୍ମଗ୍ରହଣ କରିଥିବେ, ସେମାନେ ତାକେ ଆପ୍ଲାଏ କରିପାରିବେ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହୁଛେ, ଯେନ୍ତାକି SC ST candidate ମାନଙ୍କର ଲାଗି 5 ବରଷ, OBC candidate ମାନଙ୍କର ଲାଗି 3 ବରଷ, PWD unreserved candidate ମାନଙ୍କର ଲାଗି 10 ବରଷ, PWD OBC candidate ମାନଙ୍କର ଲାଗି 13 ବରଷ, PWD SC ST candidate ମାନଙ୍କର ଲାଗି 15 ବରଷର ରିଲାକ୍ସେସନ୍ ରହୁଛେ। ଏବେ ଦେଖମା ଆପ୍ଲିକେସନ୍ ଫି ବିଷୟରେ, ଯେନ୍ଟାକି ଜେନେରାଲ, OBC, EWS boys candidate ମାନଙ୍କର ଲାଗି 100 ଟଙ୍କା ଲେଖାଏଁ ରହୁଛେ। ଆଉ SC, ST, PWD, ex serviceman, female candidate ମାନଙ୍କର ଲାଗି ନୋ ଫି ରହୁଛେ। କିଛି ବି ଫି ଦେବାର୍କେ ନାଇଁ ପଡ଼େ, ମାହାଲିଆରେ ଆପ୍ଲାଏ କରିପାରିବେ। ଏବେ ଦେଖମା ଇତାର ସାଲେରୀ ଡିଟେଲ୍ସ, ଯେନ୍ଟାକି ପହଲା ଦେଖମା ଆମର LDC ଆଉ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ। ଇତାର ସାଲେରୀ ରହୁଛେ 19,900ରୁ 63,200 ଟଙ୍କା ଲେଖାଏଁ ପର୍ ମନ୍ଥରେ ମିଲବା। ତାପରେ ଦେଖମା ଡାଟା ଏଣ୍ଟ୍ରି ଅପରେଟର, ଯେନ୍ଟାକି ହଉଛି ଆମର DEO। ଇତାର ସାଲେରୀ ରହୁଛେ 25,500ରୁ 92,300 ଟଙ୍କା ଲେଖାଏଁ ପର୍ ମନ୍ଥରେ ମିଲବା। ଏବେ ଲାଷ୍ଟରେ ଦେଖମା ଯେନ୍ଟାକି data entry operator grade A ଲାଗି ଇତାର ସାଲେରୀ ରହୁଛେ 25,500ରୁ 81,100 ଟଙ୍କା ଲେଖାଏଁ ପର୍ ମନ୍ଥରେ ମିଲବା। ଏବେ ଦେଖମା ଇତାର ଏଜୁକେସନାଲ କ୍ୱାଲିଫିକେସନ୍ କାଣା ରହୁଛେ। ପହଲା LDC, JSA ଆଉ DEO poster educational qualification ରହୁଛେ, ଯେନ୍ କ୍ୟାଣ୍ଡିଡେଟ୍ ମାନେ 12 ପାସ୍ କରିଥିବେ, ସେମାନେ ଇତାକେ ଆପ୍ଲାଏ କରିପାରିବେ। Data entry operator grade A post ଲାଗି ଇତାର ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛେ, ଯେନ୍ କ୍ୟାଣ୍ଡିଡେଟ୍ ବି 12 ପାସ୍ କରିଥିବେ, ସାଇନ୍ସ ଷ୍ଟ୍ରିମ୍ରେ ଆଉ ମ୍ୟାଥମେଟିକ୍ସର ସବଜେକ୍ଟ ରହିଥିବାର କଥା, ସେମାନେ ଇତାକେ ଆପ୍ଲାଏ କରିପାରିବେ, data entry operator grade A post। ଆଉ ବାକି ଯେନ୍ ତିନିଟା ରହେଲା, LDC, JSA, DEO, ଇଟା ଖାଲି 12 ପାସ୍ କରିଥିବେ, କିଛି ପରସେଣ୍ଟେଜ୍ ବି ଦରକାର ନାହିଁ, ଖାଲି 12 ପାସ୍ କରିଥିବାର ଦରକାର। ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା? ଟାୟାର 1 ଆଉ ଟାୟାର 2 ଦୁଇଟା ଏକ୍ଜାମ୍ ହେବା। ଯେନ୍ ଟାୟାର 1 ଏକ୍ଜାମ୍ ହେବା, ସେଟା ଅବଜେକ୍ଟିଭ୍ MCQ type question ଆସବା। ଆଉ ଇତାର ଲାଙ୍ଗୁଏଜ୍ ରହେବା ଇଂଲିଶ ଆଉ ହିନ୍ଦୀ ଦୁଇ ଲାଙ୍ଗୁଏଜ୍ରେ ଆସବା। ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ରହେବା, ଯେନ୍ଟାକି 0.50 ମାର୍କ କଟବା। ଆଉ ଇତାର ଟାଇମ୍ ରହେବା 60 ମିନିଟ୍, ଗୋଟେ ଘଣ୍ଟା ତାମାନେ ଇତାର ଟାଇମ୍ ରହେବା।
ଯେନ୍ ଟାୟାର 1 MCQ exam ହେବା, ତାର୍ ସିଲାବସ୍ରେ କାଣା କାଣା ଆସ୍ବା? ଇଂଲିଶ ଲାଙ୍ଗୁଏଜରୁ 25ଟା କ୍ୱେଶ୍ଚନ୍ ଆସ୍ବା, ଯେନ୍ଟାକି 50 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସରୁ 25ଟା କ୍ୱେଶ୍ଚନ୍ ଆସ୍ବା, 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ 25ଟା କ୍ୱେଶ୍ଚନ୍ ଆସ୍ବା, 50 ମାର୍କ। ଜେନେରାଲ ଆୱାରନେସ୍ରୁ 25ଟା କ୍ୱେଶ୍ଚନ୍ ଆସ୍ବା, 50 ମାର୍କ। ଏନ୍ତାକରି 100ଟା କ୍ୱେଶ୍ଚନ୍ ଆସ୍ବା ଆଉ 200 ମାର୍କର ଏକ୍ଜାମ୍ ହେବା। ଆଉ ଇତାର ଟାଇମ୍ ରହେବା 60 ମିନିଟ୍। ଇଥିରେ ନେଗେଟିଭ୍ ମାର୍କିଂ ବି ରହୁଛେ, ଯେନ୍ଟାକି ଗୁଟେ କ୍ୱେଶ୍ଚନ୍ ରଙ୍ଗ ଆନ୍ସର୍ ଦେଲେ 0.50 ମାର୍କ କଟ୍ବା। ଏବେ ଡିସ୍କସନ୍ କର୍ମା ଟାୟାର 2ର ଏକ୍ଜାମିନେସନ୍ ବିଷୟରେ। ଇତାର ଦୁଇଟା ସିଜନ୍ ଅଛି। ତ ପହେଲା ସିଜନ୍ରେ ଇତାର ତିନିଟା ସେକ୍ସନ୍ ଅଛି। ସେକ୍ସନ୍ 1ରେ ମ୍ୟାଥମେଟିକାଲ ଏବିଲିଟିରୁ 30ଟା କ୍ୱେଶ୍ଚନ୍ ଆସ୍ବା, ରିଜନିଂ ଆଉ ଜେନେରାଲ ଇଣ୍ଟେଲିଜେନ୍ସରୁ 30ଟା କ୍ୱେଶ୍ଚନ୍ ଆସ୍ବା। ଟୋଟାଲ୍ 60ଟା କ୍ୱେଶ୍ଚନ୍ ଆସ୍ବା, ଯାହାର ଟୋଟାଲ୍ ମାର୍କ ରହୁଛେ 180 ମାର୍କ। ଆଉ ଇତାର ସେକ୍ସନ୍ 2ରେ ରହୁଛେ ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରେହେନ୍ସନ୍ରୁ 40ଟା କ୍ୱେଶ୍ଚନ୍ ଆସ୍ବା, ଜେନେରାଲ ଆୱାରନେସ୍ରୁ 20ଟା କ୍ୱେଶ୍ଚନ୍ ଆସ୍ବା। ଟୋଟାଲ୍ 60ଟା କ୍ୱେଶ୍ଚନ୍ ଆସ୍ବା ଆଉ ଇତାର ଟୋଟାଲ୍ ମାର୍କ ରହୁଛେ 180। ଆଉ ଇତାର ଟାଇମ୍ ରହୁଛେ ଗୁଟେ ସେକ୍ସନ୍କେ 1 ଘଣ୍ଟା। ଏବେ ଦେଖମା ସେକ୍ସନ୍ 3କେ। କମ୍ପ୍ୟୁଟର ନଲେଜ, ଯେନ୍ଟାକି 15ଟା କ୍ୱେଶ୍ଚନ୍ ଆସ୍ବା ଆଉ ଇତାର ଟୋଟାଲ୍ ମାର୍କ ରହୁଛେ 45 ମାର୍କ। ଟାଇମ୍ ରହୁଛେ 15 ମିନିଟ୍। ସିଜନ୍ 1 ସରିଲା, ଏବେ ଦେଖମା ସିଜନ୍ 2। ଇଥିରେ ରହୁଛେ ସ୍କିଲ୍ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ ମଡ୍ୟୁଲ୍ ରହୁଛେ, ଯେନ୍ଟାକି ପାର୍ଟ ଏରେ ରହୁଛେ ସ୍କିଲ୍ ଟେଷ୍ଟ, ଯେନ୍ଟାକି ଆମର DEO, data entry operator ଲାଗି, ଇତାର ଲାଗି ରହୁଛେ 15 ମିନିଟ୍। ଆଉ ପାର୍ଟ ବିରେ ରହୁଛେ ଟାଇପିଂ ଟେଷ୍ଟ, ଯେନ୍ଟାକି ଆମର LDC, JSA, ଇତାକର୍ ଲାଗି 10 ମିନିଟ୍ ରହୁଛେ।